ଏହା ହେଉଛି ଆମର ସ୍ଥାନୀୟ ଗ୍ରାମ ପଞ୍ଚାୟତର ଇଲେକ୍ସନ୍, ଜୟପୁର ଚର୍ଚ୍ଚର ଗ୍ରାମ ପଞ୍ଚାୟତର ଇଲେକ୍ସନ୍, ଯେଉଁଟାକି ଚାରି ଜଣ କାର୍ଯ୍ୟବାହକ ନିର୍ବାଚିତ ହୁଅନ୍ତି। ଆମର ଏଇ ଜୟପୁର ଅଞ୍ଚଳରେ ଯେତେ ଆମର ଖ୍ରୀଷ୍ଟୀୟ ସମ୍ପ୍ରଦାୟର ପ୍ରଭୁ ପ୍ରାପ୍ତ ଲୋକ ଅଛନ୍ତି, ସେମାନେ ଭୋଟ ଦିଅନ୍ତି।
ସେ ସାର୍ ପ୍ରତିବର୍ଷ ହୁଏ ନା ଏମିତି କେତେ ବର୍ଷ?
ନା, ଏଇଟା ପ୍ରତି 2 ବର୍ଷକୁ ଥରେ ହୁଏ।
କେତେ ଜଣ ପ୍ରାର୍ଥୀ?
ବର୍ତ୍ତମାନ ସଭାପତି ପାଇଁ 2 ଜଣ, ଉପସଭାପତି ପାଇଁ 2 ଜଣ, ସମ୍ପାଦକ ପାଇଁ 2 ଜଣ, କୋଷାଧ୍ୟକ୍ଷ ପାଇଁ 2 ଜଣ।
ଭୋଟ ଗଣତି କେବେ ହେବ?
ଆଜି ସନ୍ଧ୍ୟାରେ ହେବ।
ହେଉଛି ଡକ୍ଟର ସଲୋମନ ସୀତାରାମ। ଆଜି ଗ୍ରାମ ପଞ୍ଚାୟତର ଇଲେକ୍ସନ୍ ଚାଲିଛି, ତ ଆମେ ଏଠି ଭୋଟ ଦେବାକୁ ଆସିଛୁ। ମୋ ବାପା ବି ପ୍ରେସିଡେଣ୍ଟ ପଦ ପାଇଁ ଠିଆ ହେଇଛନ୍ତି। ତ I request everyone to give their support. ଆଉ ଏଇ ବର୍ଷ ପ୍ରେସିଡେଣ୍ଟ ପାଇଁ 2 ଜଣ ଠିଆ ହେଇଛନ୍ତି, ଟ୍ରେଜରର ପାଇଁ 2 ଜଣ, ତାପରେ ସେକ୍ରେଟାରୀ ପାଇଁ 2 ଜଣ, ଆଉ ଭାଇସ୍ ପ୍ରେସିଡେଣ୍ଟ ପାଇଁ 3 ଜଣ।
ସାର୍, ଇଲେକ୍ସନ୍ କେତେ ବର୍ଷକୁ ଥରେ ହେଉଛି?
ଆମ ଏଇ ଇଲେକ୍ସନଟା ହୁଏ ଏଭ୍ରି 2 ଇୟର୍ସରେ। It is a governing body ଟାଇପ୍ର ଗ୍ରାମ ପଞ୍ଚାୟତ, ଯିଏକି ରେଗୁଲେଟ୍ କରନ୍ତି ଚର୍ଚ୍ଚର କାମ ଦାମ ସବୁ।
କେତେ ଖଣ୍ଡ ଏରିଆକୁ ନେଇକି ହେଉଛି ସାର୍?
ଆମ JLC society in ଜୟପୁର, ବୁଝିଲେ, ସେତିକି ଏରିଆର।